ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କର ଡିସ୍କସନ୍ କରିବା ଯେ ତୁମମାନଙ୍କର ଯେଉଁ ଦଶମ ପରୀକ୍ଷାର ରେଜଲ୍ଟ ଆଜି ଆସୁଛି। ଓକେ, ଆଜି 26 ତାରିଖ। ତ ତୁମମାନଙ୍କର ରେଜଲ୍ଟ କେତେବେଳେ ଆସୁଛି ନା 11ଟା ଅଧରେ। ଓକେ, 11ଟା ଅଧରେ ତୁମମାନଙ୍କର ରେଜଲ୍ଟ ଆସୁଛି। ତୁମମାନଙ୍କର ଜାଣିଥିବ ଯେ ତୁମମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ତୁମମାନେ କେଉଁଥିରେ ନା ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବ। ଓକେ, ତୁମମାନଙ୍କର ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବ। ତ ଏହି ବର୍ଷ ତୁମମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ କ'ଣ ପାଇଁ ଆସିଲା, ତୁମମାନଙ୍କୁ କହିଥିଲେ ନେକ୍ସଟ ଭିଡ଼ିଓରେ କହିବି ବୋଲି। ଯେହେତୁ ଏହି ବର୍ଷ ଭୋଟ ଚାଲିଥିଲା, ତ ଭୋଟ ପାଇଁ ତୁମମାନଙ୍କର ଯେଉଁ ଅଫଲାଇନ୍ ସାର୍ଟିଫିକେଟ୍ ଆସିବାରେ କ'ଣ ନା ବିଳମ୍ବ ହୋଇପାରେ। ଆହୁରି ତୁମମାନଙ୍କର ୱାନ୍ ମନ୍ଥ ଲାଗିପାରେ, ମାନେ ଗୋଟେ ମାସ ତୁମମାନଙ୍କର ଆହୁରି ଲାଗିପାରେ। ଓକେ, ତ ଦେଖ, ଏ ଗୋଟେ ମାସ ଲାଗିପାରେ, କିନ୍ତୁ ତୁମମାନଙ୍କର କ'ଣ ନା କିଏ +2ରେ ଜଏନିଂ ହେବାର ଅଛି, କାହାର ITI କରିବାର ଅଛି ଏବଂ କାହାର କ'ଣ ନା ଡିପ୍ଲୋମା କରିବାର ଅଛି। ତ ଏଇସବୁ ଜଏନିଂ ପାଇଁ ତୁମମାନଙ୍କର କ'ଣ ନା ମାର୍କସିଟ୍ ଦରକାର। ତ ତୁମେମାନେ ଡିଜିଟାଲ୍ ସାର୍ଟିଫିକେଟ୍ ତୁମମାନେ ଡାଉନଲୋଡ଼୍ କରିକି କ'ଣ ନା ତୁମମାନେ ଜଏନିଂ ହୋଇପାରିବ। ଓକେ, ତ ସେଇ ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ଅଛି ଦଶମ ଶ୍ରେଣୀର, ତ କିପରି ଡାଉନଲୋଡ଼୍ କରିବେ, କେଉଁ ନମ୍ବରରେ ମେସେଜ୍ କଲେ ତୁମମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ଟି ପଳେଇ ଆସିବ, ଓକେ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, କେମିତି କରିବେ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ଡାଉନଲୋଡ଼୍? ଓକେ, ଅନଲାଇନ୍ ମାଧ୍ୟମରେ ତୁମମାନେ କେମିତି ଡାଉନଲୋଡ଼୍ କରିବ ନା ହ୍ୱାଟ୍ସଆପ୍ରେ ଦଶମ ଶ୍ରେଣୀ ପାସ୍ ଛାତ୍ରଛାତ୍ରୀ ନିଜ ଡିଜିଟାଲ୍ PDF certificate download କରିବାର ପ୍ରୋସେସ୍। ଓକେ, ଆମେ ଏବେ ଦେଖିବା ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ କେମିତି ତୁମମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଗୁଡ଼ାକ ଆମେ ଆଜି ଦେଖିବା। ଓକେ, ଦେଖ, ତୁମର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ପ୍ରଥମରେ କ'ଣ ଅଛି ନା ପ୍ରଥମେ ନିଜେ ମୋବାଇଲରେ ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି 7710058192କୁ ସେଭ୍ କରିବାକୁ ହେବ। ଏଇ ନମ୍ବରକୁ ପ୍ରଥମେ ସେଭ୍ କରିବାକୁ ହେବ। ଇଏ ହେଉଛି BSE ଓଡ଼ିଶାର ନମ୍ବର। ଓକେ, BSE Odisha ୱେବସାଇଟ୍ର ନମ୍ବରଟି। ୟାକୁ ପ୍ରଥମେ ତୁମମାନଙ୍କର ହ୍ୱାଟ୍ସଆପ୍ରେ ସେଭ୍ କରିଦିଅ। ତାପରେ ଏହାପରେ କ'ଣ କରିବ ନା ହ୍ୱାଟ୍ସଆପ୍ ନମ୍ବରକୁ ହାଏ ବୋଲି ମେସେଜ୍ କରିବ କିମ୍ବା BSE ଲେଖି ମେସେଜ୍ କରିବାକୁ ହେବ। ସେକେଣ୍ଡ କ'ଣ କରିବ କହିଲ ବୁଝିଗଲା? ସେକେଣ୍ଡରେ ହେଉଛି ହାଏ ଲେଖି ପଠାଇବ କିମ୍ବା BSE ଲେଖି ମେସେଜ୍ କରିବ। ଥାର୍ଡ଼ ରହୁଛି, ଏହାପରେ ସେଥିରେ ତିନୋଟି ଅପସନ୍ ଆସିବ, ଯଥା AHSC, ମାଧ୍ୟମ, SOSC, first. Okay, ସେଥିମଧ୍ୟରୁ ଆପଣଙ୍କ ଯେଉଁଟି ଆବଶ୍ୟକ ସିଲେକ୍ଟ କରିବ। ପ୍ରଥମେ କ'ଣ କରିବ ନା ଯେଉଁ AHSCକୁ ସିଲେକ୍ସନ୍ କରି କ୍ଲିକ୍ କରିବାକୁ ହେବ। ଯେଉଁ ପ୍ରଥମେ AHSC ଆସିବ, ଆକୁ ପ୍ରଥମେ କ୍ଲିକ୍ କରିବ। ଓକେ, ଏହାପରେ AHSC 2024ରେ କ୍ଲିକ୍ କରିବେ। ଓକେ, ତାପରେ ଯେଉଁ AHSC 2024 ଆସିବ, ତାପରେ କ୍ଲିକ୍ କରିବ। ତାପରେ ଦେଖ, ଏଇଟା ତୁମମାନଙ୍କର କେତେବେଳେ ଆସିବ ନା ସନ୍ଧ୍ୟା 4ଟା ପରେ କରିବ। ଓକେ, 4ଟା ପରେ କରିବ, କାରଣ 4ଟା ପୂର୍ବରୁ ତୁମମାନଙ୍କର ରିଜଲ୍ଟ ଆସିବ। ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ହେଉଛି ତୁମମାନଙ୍କର ନା 4ଟା PM, ମାନେ 4 PM, ମାନେ 4ଟା ପରେ ତୁମମାନଙ୍କର ହେବ। ତ 5 ନମ୍ବର ପ୍ରୋସେସ୍ରେ କ'ଣ ଅଛି ନା ଏହାପରେ ନିଜର ଦଶମ ପରୀକ୍ଷା ହେଇଥିବା ରୋଲ୍ ନମ୍ବରକୁ ସଠିକ୍ ଭାବରେ ଦେବାକୁ ହେବ। ତାର ଯେଉଁ ତୁମମାନଙ୍କର ରୋଲ୍ ନମ୍ବର ଥିଲା ଦଶମ ପରୀକ୍ଷାର, ତାକୁ ସଠିକ୍ ଭାବରେ ଦେବାକୁ ପଡ଼ିବ ଏବଂ ରୋଲ୍ ନମ୍ବରର ଏଣ୍ଟ୍ରି ସରିବା ପରେ ନିଜର ଜନ୍ମ ତାରିଖ ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି ଦେବାକୁ ହେବ। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, ସେଇ ଜନ୍ମ ତାରିଖକୁ ଦେବ ଏବଂ ଏହାପରେ ମୋବାଇଲ ନମ୍ବର ଦେବାକୁ ହେବ। ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ମୋବାଇଲକୁ ଗୋଟିଏ OTP ଆସିବ। ତାପରେ ନିଜ ନିଜର ମୋବାଇଲ ନମ୍ବର ଦେବ। ଓକେ, ଯେଉଁ 10 ଅଙ୍କ ମୋବାଇଲ ନମ୍ବର ଦେଇସାରିଲା ପରେ ବି ଗୋଟେ କ'ଣ ନା 4 ଅଙ୍କର କିମ୍ବା 6 ଅଙ୍କର ଗୋଟିଏ OTP ଆସିବ। ଓକେ, ତ ସେଇ OTP ଆସି ସାରିଲା ପରେ ତାପରେ କ'ଣ କରିବା ନା OTP ଆସି ସାରିଲା ପରେ ତାହାକୁ ଦେଇଥିବା ଖାଲି ଜାଗାରେ ପୂରଣ କରି ଏଣ୍ଟ୍ରି କଲେ ସାଙ୍ଗେ ସାଙ୍ଗେ ଡିଜିଟାଲ୍ PDF certificate ଆସିଯିବ। ତ OTP ଦେଇସାରିଲା ପରେ ତାପରେ ତୁମମାନଙ୍କର ନା ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ତୁମମାନଙ୍କର PDFଟି ଆସିଯିବ। ତ ସେଇ PDFକୁ କ'ଣ କରିବ ନା ଫଳାଫଳ ବାହାରିବାର ପ୍ରଥମ ସପ୍ତାହ, ସେ କ'ଣ କହୁଛି ନା ଫଳାଫଳ ବାହାରିବାର ପ୍ରଥମ 7 ଦିନ ଭିତରେ ତୁମମାନଙ୍କର ମାଗଣା ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବ ଏବଂ ଫଳାଫଳ ଆବେଦନ ଫିସ୍ ପଇଠ କରିବାକୁ ହେବ। ଯଦି 7 ଦିନ ପରେ ତୁମମାନେ କ'ଣ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଛ, ତ ତୁମମାନଙ୍କୁ କେତେ ଗୁଡ଼ିଏ ଫିସ୍ ଲାଗିବ, ମାନେ କେତେ ଗୁଡ଼ିଏ ଟଙ୍କା ତୁମମାନଙ୍କୁ ଦେବାକୁ ପଡ଼ିବ। ଏବଂ 10 ନମ୍ବରରେ କହିଲା, ଡିଜିଟାଲ୍ ସାର୍ଟିଫିକେଟ୍ PDFଟି ପାଇଲା ପରେ A4 ସାଇଜ୍ରେ ପ୍ରିଣ୍ଟ ବାହାର କରିପାରିବେ କିମ୍ବା LA3। ଏହାପରେ ସେଥିରେ ତିନୋଟି ଅପସନ୍ ଆସିବ, HSC, ମାଧ୍ୟମ, SOC। Okay, ଏସବୁକୁ ଆପଣଙ୍କ ଯେଉଁଟି ଆବଶ୍ୟକ ସିଲେକ୍ଟ କରିବେ। ଓକେ, ତ।
ତ ସେ କ'ଣ କହିଛି ନା, ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ବାହାରିବ, ତାକୁ କ'ଣ କରିବ ନା A4 ସାଇଜ୍ରେ ପ୍ରିଣ୍ଟ କରିଦେବ। ଓକେ, ତ ସେଇ ସାର୍ଟିଫିକେଟ୍କୁ ନେଇକି ତୁମମାନେ ଯାହା ବି କିଛି ଚାହୁଁଛ ଜଏନିଂ ହେବା ପାଇଁ, ମାନେ +2 କରିବା ପାଇଁ ହେଉ, ITI କରିବା ପାଇଁ ହେଉ କିମ୍ବା ଡିପ୍ଲୋମା କରିବା ପାଇଁ ହେଉ, ତୁମମାନେ ସବୁଗୁଡ଼ାକ କ'ଣ ନା ଜଏନିଂ ହେଇପାରିବ। ତ ଏଇ ଥିଲା ତୁମମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ 10ଟି ପ୍ରୋସେସ୍ ଥିଲା। ସେ 10ଟି ପ୍ରୋସେସ୍ ଦ୍ୱାରା ତୁମମାନେ ଡିଜିଟାଲ ସାର୍ଟିଫିକେଟ୍କୁ ଆରାମସେ ଇଜିଲି ଡାଉନଲୋଡ଼୍ କରିପାରିବ। ଓକେ, କେଉଁଠି ମଧ୍ୟ ଯିବାକୁ ଦରକାର ନାହିଁ। କେଉଁ ବି କ'ଣ ଜନସେବା କେନ୍ଦ୍ର କିମ୍ବା ଯାହା ବି କିଛି ତୁମମାନଙ୍କର ଯେଉଁ ପାଖରେ କେୟାର ଥିବ, ସେଇ ମଧ୍ୟ ସେଠି ଯିବା ଦରକାର ନାହିଁ। ନିଜ ମୋବାଇଲରେ ତୁମମାନେ କରିପାରିବ। ଓକେ, ତ thank you all.